ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି tasty and spongy chocolate cake, ଯେଉଁଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ ଦେଖିବା ଆମେ କେମିତି ଘରେ ବହୁତ ସହଜରେ ବନେଇ ପାରିବା tasty tasty chocolate cake without chocolate। Friends, cake ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲ୍ରେ 1 କପ୍ ଏଠି ତେଲ ନେଇଯାଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ମେଲ୍ଟେଡ଼ ବଟର୍ ବି ନେଇପାରିବେ। ତ ମୁଁ 1 କପ୍ ଏଠି ନେଇଛି ତେଲ। ଏବେ ସେଥିରେ ଆଡ଼୍ କରି ଥାର୍ଡ଼ ନେଇଛି ଏଠି ମୁଁ ଚିନି। ତ ଆପଣ ଏଠି ମିଠା ଆପଣଙ୍କ ପସନ୍ଦ ଅନୁଯାୟୀ ନେଇପାରିବେ। ଯାହାକୁ ଅଧିକ ମିଠା ଦରକାର ଥିବ, ତ ସେ ସେଇ ଅନୁସାରେ ଅଧିକ ଚିନି ବି ନେଇପାରିବେ। ମୁଁ ଏଠି ଘରେ ଚିନିକୁ ପାଉଡ଼ର କରିଦେଇଛି। ତ ଏଇଟା ସହଜରେ ମେଲ୍ଟେଡ଼ ହେବାକୁ ବହୁତ ସୁବିଧା ହୁଏ, ସେଥିପାଇଁ ମୁଁ ଏଠି ପାଉଡ଼ର ଚିନି ନେଇଛି। ତା ସହିତ ନେଇଛି 1 କପ୍ ଦହି। ଦହିଟା ଆପଣ ଫ୍ରେଶ୍ ଦହି ନେବେ, ଖଟା ଦହି ନେଲେ ଆମ କେକ୍ ଜମା ଟେଷ୍ଟ ଲାଗିବନି। ତ ଆମେ ଭଲ ଭାବେ ୟାକୁ ଫେଣ୍ଟି ଦେବା, ଯାହାଦ୍ୱାରା ଯେମିତିକି ଚିନି ଆଉ ତେଲ ଆଉ ଦହିଟା ଆମର ଭଲ ଭାବେ ମିଶିଯିବ। ତ ସେଇଭଳି ଆମେ ତାକୁ ଫେଣ୍ଟି ଦେବା ଭଲ ଭାବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ଚିନି ଆଉ ତେଲ ଆଉ ଦହି ଭଲ ଭାବେ ମିଶିଯାଇଛି। ତ ଏବେ ନେଇଯିବା ଗୋଟେ ସବୁ ଛାଣିବା ପାଇଁ କି ବା ଚଲେଇବା ପାଇଁ ଗୋଟେ ଛଣା। ତ ସେଥିରେ ମୁଁ ଏବେ ଆଡ଼୍ କରୁଛି 2 କପ୍ ମଇଦା, ନେଇଛି half cup milk powder, half cup cocoa powder, 2 table spoon ନେଇଛି ମୁଁ ଏଠାରେ ବେକିଂ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଥିରେ ବେକିଂ ସୋଡ଼ା, ଏବଂ ତା ସହିତ ମୁଁ ନେଇଛି 2 ଚାମଚ ଏଠାରେ କଫି ପାଉଡ଼ର। ମୁଁ ଏଠି ଇନଷ୍ଟାଣ୍ଟ କଫି ନେଇଛି। ଏବେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆମେ ଭଲ ଭାବେ ଛାଣିଦେବା, ଯେମିତି ଗୋଟେ ବି ଲମ୍ପସ୍ ରହିବନି ତା ଭିତରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଭଲ ଭାବେ ଚଲେଇ ଦେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଜଷ୍ଟ ଖାଲି ଅଳ୍ପ ଟିକେ ମୁଁ ଆଡ଼୍ କରିଛି, କାରଣ ମିଠା ଜିନିଷରେ ଟିକେ ଲୁଣ ଆଡ଼୍ କରିଦେଲେ ତା'ର ସୁଇଟନେସ୍ଟା ଭଲ ଆସିଥାଏ। ତ ଏବେ ମୁଁ ତା ସହିତ ଆଡ଼୍ କରୁଛି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ଯେଉଁଟାକି ବାସ୍ନା ଆସିବ ଭଲ। ଏବେ ଆମେ ଭଲ ଭାବେ ତାକୁ ଗୋଳେଇ ଦେବା। ତ ଦେଖିପାରୁଥିବେ ଏଠି ବ୍ୟାଟରଟା ଆମର ବହୁତ ଥିକ୍ ଅଛି। ତ ମୁଁ ଏଠି ନେଇଛି 1 କପ୍ କ୍ଷୀର, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ମୁଁ ତା ସହିତ ମିଶାଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଅଳ୍ପ ଅଳ୍ପ ମିଶାଇଲା ପରେ ବ୍ୟାଟରଟା ଆମର ଧୀରେ ଧୀରେ ପତଳା ହେବାକୁ ଲାଗୁଛି। ଆଉ ଟିକେ ବି କ୍ଷୀର ଦରକାର ପଡ଼ୁଛି। ତ ଆମେ ଆସ୍ତେ ଆସ୍ତେ ଭଲ ଭାବେ କ୍ଷୀର ଆ ସହିତ ମିଶାଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି 1 କପ୍ କ୍ଷୀର ସବୁତିକ ମିଶାଇକି ଭଲ ଭାବେ ଗୋଳେଇ ଦେଇଛି। ଆଉ ମୋର ଏଠି 1 କପ୍ ହିଁ କ୍ଷୀର ଲାଗିଛି ତା ସହିତ। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖାଉଛି ଯେ ଆପଣମାନଙ୍କୁ 2 କପ୍ ମଇଦାରେ ମୋର 1 କପ୍ କ୍ଷୀର, 1 କପ୍ ଦହି ଆଉ 1 କପ୍ ହିଁ ତେଲ ଲାଗିଥିଲା। ତା ସହିତ 1 କପ୍ ଚିନି ମୁଁ ନେଇଥିଲି। ତ ଆପଣମାନେ ବି ସେଇ ଅନୁସାରେ ମେଜରମେଣ୍ଟ କରି ନେଇପାରିବେ। ଏବେ ମୁଁ 1 ଚାମଚ ଦେଉଛି ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ତା'ର ଟେଷ୍ଟଟା ଟିକେ ଭଲ ଲାଗିଥାଏ ଆଉ ଫ୍ଲେଭର୍ ବି ଭଲ ଆସିଥାଏ, ସେଥିପାଇଁ ମୁଁ ଦେଇଛି ଏଠି 1 ଚାମଚ ଭାନିଲା ଏସେନ୍ସ। ତ ଫ୍ରେଣ୍ଡସ୍, ଆମର କେକ୍ର ବ୍ୟାଟର କମ୍ପ୍ଲିଟ୍ ହେବା ପୂର୍ବରୁ ମୁଁ ଏଠି ପ୍ରି ହିଟ୍ ପାଇଁ ବସାଇ ଦେଇଛି କଢ଼େଇ। ତ କଢ଼େଇକି ଟିକେ ଗରମ କରି ସେଥିରେ ଆମେ ଆଡ଼୍ କରିଦେବା ଲୁଣ। ତ ଏଇ ଲୁଣଟାକୁ ମୁଁ ବହୁତ ଥର ୟୁଜ୍ କରିଛି। ଆପଣମାନେ ବି ଚାହିଁଲେ ଥରେ ମାନେ ୟୁଜ୍ କରିକି ଆଉ ତାକୁ ରଖିକି ବାରମ୍ବାର ୟୁଜ୍ କରିପାରିବେ। ତ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଆଉ ତ ଏବେ ମଝିରେ ଗୋଟେ ଗିନାଟେ ଦେଇଦେଉଛି ଏବଂ ଥାଳି ଘୋଡ଼େଇକି ରଖିଦେଉଛି ପ୍ରି ହିଟ୍ ହେବା ପାଇଁକି। ତ ଏବେ ଆମ ବ୍ୟାଟର ପାଖକୁ ଆସିବା। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଭିନେଗାର।
ଯେଉଁଟାକି ମୁଁ ପୁରା ଲାଷ୍ଟରେ ଏଇଟାକୁ ଆଡ଼୍ କରିଛି। ଆପଣମାନେ ଯେତେବେଳେ ପୁରା ସବୁ ପ୍ରିପାରେସନ୍ କରିସାରିବେ, ତାପରେ ଭିନେଗାରଟାକୁ ଆଡ଼୍ କରିବେ। ବେଶୀ ସମୟ ଆମେ ତାକୁ ଭିନେଗାର ପକାଇକି ରଖିବା ନାହିଁ। ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ କରିସାରିଲି, ତାପରେ ଆଟ୍ ଲାଷ୍ଟରେ ମୁଁ ଭିନେଗାର ଗୋଟେ ଚାମଚ ଏଥିରେ ଆଡ଼୍ କରିଦେଲି। ତ ଏବେ ଆମ କେକ୍ ଟିନ୍ଟାକୁ ଆମେ ଟିକେ ଅଏଲ୍ ଗ୍ରୀସ୍ କରିକି ଭଲ ଭାବେ ମଇଦା ଡଷ୍ଟିଂ କରିକି ତାକୁ ପ୍ରିପେୟାର କରିଦେବା କେକ୍ ବସାଇବା ପାଇଁକି। ତ ଏଠି ଆପଣ ଚାହିଁଲେ ବଟର୍ ପେପର୍ ୟୁଜ୍ କରିପାରିବେ। ମୋ ପାଖରେ ବଟର୍ ପେପର୍ ନଥିଲା, ସେଥିପାଇଁ ମୁଁ ଅଳ୍ପ ମଇଦା ପକାଇକି ତାକୁ ଡଷ୍ଟିଂ କରିଦେଉଛି, ଯାହାଦ୍ୱାରା କି ଆମ କେକ୍ଟା ଭଲ ଭାବେ ସୁବିଧାରେ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ଏଠି ଆମର କେକ୍ ଟିନ୍ ପୁରା ରେଡ଼ି। ଏବେ ଆମେ ବ୍ୟାଟରକୁ ଆ ଦେହରେ ଢାଳିଦେବା। ଆଉ ତାକୁ 3-4 ଥର ଟିକେ ଭଲ ଭାବେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଥିବା ଏୟାର ବବଲ୍ସ ଗୁଡ଼ା ମାନେ କେକ୍ ବ୍ୟାଟର ଭିତରେ ଆଉ ରହିବନି ଆଉ ଆମ କେକ୍ଟା ଭଲ ଭାବେ ଫୁଲିବ। ଏବେ ପ୍ରି ହିଟ୍ ହେଇକି ବସିଥିବା ଆମ କଢ଼େଇରେ ଆମେ କେକ୍ ଟିନ୍ଟାକୁ ବସେଇଦେବା। ତାପରେ ମୁଁ ଏଇ ଢାଙ୍କୁଣୀ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ୟାକୁ ଆମେ ଛାଡ଼ିଦେବା। ତ ଏବେ ଆମେ କେକ୍ଟାକୁ ଡେକୋରେଟିଭ୍ କରିବା ପାଇଁକି ଚାଲନ୍ତୁ ବନେଇବା ଚକୋଲେଟ୍ ଗନାସା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଚକୋଲେଟ୍ ଗନାସା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପ୍ୟାନ୍ରେ ନେଇଯାଇଛି 4ରୁ 5 ଚାମଚ ଆଇସିଂ ସୁଗାର ପାଉଡ଼ର, 3 ଚାମଚ ନେଇଛି କୋକୋ ପାଉଡ଼ର ଓ ତା ସହିତ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଉ ଟିକେ ସ୍ୱାଦ ଆସିବା ପାଇଁକି ମୁଁ ତା ସହିତ ପିଞ୍ଚ ଅଫ୍ ସଲ୍ଟ ନେଇଛି। ଏଥିରେ ସବୁ ଆଡ଼୍ କରିଦେଇଛି। ଏବେ ଆମେ କ୍ଷୀର ନେଇକି ତା ସହିତ ଧୀରେ ଧୀରେ ମିଶାଇକି ଭଲ ଭାବେ ଗୋଳେଇ ଦେବା, ଯେମିତି କିଛି ବି ଲମ୍ପସ୍ ରହିବ ନାହିଁ। ଆମର ଲିକ୍ୱିଡ଼ ଫର୍ମରେ ଯେ ଆସିଗଲା ପରେ ଆମେ ତାକୁ ନେଇକି ଏବେ ଗ୍ୟାସ୍ରେ ବସେଇବା ଆଉ ଟିକେ ବହଳିଆ ହେବା ଯାକେ ତାକୁ ଭଲ ଭାବେ ଆମେ ଗୋଳଉଥିବା। ଟିକେ ବି ଆମେ ତାକୁ ଛାଡ଼ିବାନି, ନହେଲେ ଆମର ତଳେ ଲାଗିଯାଇପାରେ। ତ ଫ୍ରେଣ୍ଡସ୍, କିଛି ସମୟ ଆମେ କୁକ୍ କଲା ପରେ ଆମେ ଦେଖିବା ଆମର ଚକୋଲେଟ୍ ଗାନାସା ପୁରା ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ଟାକୁ ଅଫ୍ କରିଦେବା ଆଉ ସେଥିରେ ଆଡ଼୍ କରିଦେବା ଗୋଟେ ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଏଠି ବଟର୍ ଅଏଲ୍ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମ କେକ୍ଟାକୁ ଆମେ କାଢ଼ିକି ଟିକେ ଦେଖିଦେବା। ତ ମୁଁ ଏଠି ମଝିରେ ଥରେ କେକ୍କୁ କାଢ଼ିକି ଦେଖିଥିଲି ହେଇଛି କି ନାହିଁ, ତ ହେଇନଥିଲା। ସେଥିପାଇଁ ମୁଁ ପୁଣି ଥରେ ତାକୁ 5 ମିନିଟ୍ ପାଇଁ କୁକ୍ ହେବାକୁ ବସେଇ ଦେଇଥିଲି। ତ ଏବେ ଆମର କେକ୍ ପରଫେକ୍ଟ ବେକ୍ ହେଇଯାଇଛି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। କେକ୍ ଭଲ ଭାବେ ଥଣ୍ଡା ହେଇଗଲେ ଆମେ ତାକୁ କେକ୍ ଟିନ୍ରୁ ବାହାର କରିକି ଆମେ ଡେକୋରେଟିଭ୍ କରିବା ପାଇଁ ପ୍ଲେଟ୍କୁ ନେଇ ଆସିବା। ତ ଏବେ ଆମର କେକ୍ ଥଣ୍ଡା ହେଇଯାଇଛି ଆଉ ଏବେ ମୁଁ ଡେକୋରେଟିଭ୍ କରୁଛି। ତ ଏଠି ଚକୋଲେଟ୍ ଗାନାସାକୁ ମୁଁ ତା ଉପରେ ଭଲ ଭାବେ ଢାଳି ଦେଉଛି। ଏଠି ଆପଣ ଆଉ ଟିକେ ଲିକ୍ୱିଡ଼ ଫର୍ମରେ ରଖିଲେ ସେ ସ୍ପ୍ରେଡ଼୍ ହେଇଯିବ। ମୁଁ ଏଠି ତାକୁ ଢାଳିକି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେଉଛି। ଗୋଟେ ଚାମଚରେ ଆପଣ ଚାହିଁଲେ ହାଲକା ହାଲକା ଭାବେ ତାକୁ ଯଦି ଟିକେ ଟିକେ ଚାରି ବର୍ଡ଼ରକୁ ଟିକେ ଟିକେ ଛାଡ଼ିଦେବେ, ତ ସେ ଧୀରେ ଧୀରେ ବୋହିକି ଚାରିଆଡ଼କୁ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖିକି ମଜା ନିଅନ୍ତୁ ବା ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଏବେ ଆମେ କେକ୍ଟାକୁ ଅଧଘଣ୍ଟା ପାଇଁକି ଟିକେ ଫ୍ରିଜରରେ ରଖିଦେବା ସେଟ୍ ହେବା ପାଇଁ। ତା ପୂର୍ବରୁ ମୁଁ ଏଠି ଓରିଓର କ୍ରିମ୍ରେ ଗୋଟେ ବନେଇକି ରଖିଥିଲି ଫ୍ଲାୱାର, ସେଇ ଫ୍ଲାୱାରଟାକୁ ଏଠି ଟିକେ ଡେକୋରେଟିଭ୍ କରିଦେଉଛି। ତା ସହିତ ଦୁଇଟା ଓରିଓ ବିସ୍କେଟ୍କୁ ମଧ୍ୟ ଏଥିରେ ଡେକୋରେଟିଭ୍ କରିବା ପାଇଁକି ସଜେଇ ଦେଉଛି। ଆଉ ତା ସହିତ ନେଇଛି କିଛି ଜେମ୍ସ ଚକୋଲେଟ୍, ଯାହାକୁ ମୁଁ ଉପରେ ପକେଇକି ଟିକେ ସଜେଇ ଦେବି। ତ ଆପଣମାନେ ଚାହିଁଲେ ଏଠି ଅଲଗା ଡେକୋରେଟିଭ୍ ସ୍ପ୍ରିଙ୍କଲ୍ ବି କରିପାରିବେ, ଯେମିତିକି ଚକୋଲେଟ୍କୁ ବି ଆପଣ ଗାର୍ନିସିଂ କରିପାରିବେ। ମୁଁ ଏଠି ଜେମ୍ସ ଚକୋଲେଟ୍ ଥିଲା, ତ ମୁଁ ଏଠି ଜେମ୍ସ ଚକୋଲେଟ୍ ଦ୍ୱାରା ଡେକୋରେଟିଭ୍ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମ ଚକୋଲେଟ୍ କେକ୍ ପୁରା ରେଡ଼ି। ଆକୁ ମୁଁ ଅଧଘଣ୍ଟା ପାଇଁ ଫ୍ରିଜରରେ ସେଟଅପ୍ ହେବା ପାଇଁ ରଖିଦେଇଥିଲି। ତ ଏବେ ଆକୁ ଆମେ କଟ୍ କରିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ ଏଠି କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଆପଣମାନେ ବି ୟାକୁ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କ ପାର୍ଟି କିମ୍ବା ବାର୍ଥଡ଼େ ପାର୍ଟିରେ ବି ୟାକୁ ବନେଇକି ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ବହୁତ ମଜା ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟି। ତ ବନେଇକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।